ହେ ଗୋଲକ ବିହାରୀ ନାରାୟଣ, ଏ ଦୀନହୀନ କିଞ୍ଚନର ଏଇଟା ବୋଧେ ଶେଷ ପ୍ରଣାମ।
ହଁ।
ଆପଣ ଯଦି ଏଥର ମୋ ଡାକ ନ ଶୁଣିବେ, ମୁଁ ମାନେ ବୈକୁଣ୍ଠରୁ ଚାଲିଯିବି ପ୍ରଭୁ।
ହଁ। ବ୍ରହ୍ମାଜ୍ୟୋତି ଦେବର୍ଷି ନାରଦ ଯେତେବେଳେ ବାରମ୍ବାର ବାରମ୍ବାର ଦର୍ଶନ ପାଇବା ପାଇଁ ମନ ତାଙ୍କର ଆନନ୍ଦିତ ରହିଛି, ପ୍ରଭୁଙ୍କର ଦର୍ଶନ ତିଳେ ମାତ୍ର ପାଉନାହାନ୍ତି।
ଆଜ୍ଞା।
ଏତ ସମୟେ ବିପଞ୍ଚ ବାଦନରେ ବ୍ରହ୍ମାଜ୍ୟୋତି ନାରଦ ମୁନି ଯେତେବେଳେ ରଟନ କରୁଛନ୍ତି ପ୍ରଭୁଙ୍କର ନାମ, ମର୍ତ୍ତ୍ୟପୁରର ବ୍ରାହ୍ମଣଙ୍କର ପୂଜା ଅର୍ଚ୍ଚନା ଯେତେବେଳେ ସମାପ୍ତ ହେଲା, ପୁନର୍ବାର ପ୍ରଭୁଙ୍କର ମନ ଫେରି ଆସିଲା ବୈକୁଣ୍ଠପୁର।
ବେଶ। ଆଜ୍ଞା।
ବୈକୁଣ୍ଠପୁରରେ ବୈକୁଣ୍ଠପତି ନାରାୟଣ ଦେଖୁଛନ୍ତି ନାରଦ ମହର୍ଷିଙ୍କୁ।
ପ୍ରଭୁ, ଏଇଟା ଶେଷ ପ୍ରଣାମ, ନହେଲେ ନାଇଁ ପଳେଇବି ଆଉ କଣ।
ଦେବର୍ଷି, ଦେବର୍ଷି, କଲ୍ୟାଣମସ୍ତୁ ଦେବର୍ଷି।
ପଳେଇବି ପ୍ରଭୁ। ପ୍ରଭୁ, ଆପଣ କଞ୍ଚା ଠାକୁର ତ, ମୁଁ ଟିକେ ଦେଖିଦିଏ।
ଦେବର୍ଷି।
ଇରା ପୁରା ଘଣ୍ଟା ହେଲା ଡାକୁଛି।
ହଁ।
ମୁଁ ପ୍ରାତଃ ସମୟରୁ ଆସିକି ଆପଣଙ୍କୁ ଡାକୁଛି।
ହଁ।
ହେଲେ ପ୍ରଭୁ, ଆପଣ ନିଦା ବିଷ୍ଣୁ ଭଳି ଏମିତି ଚୁପଚାପ ବସିଛନ୍ତି।
ଜାଣ ଦେବର୍ଷି,
ମୁଁ ହେଲି ଏ ସଂସାରରେ ସବୁଠାରୁ କାଢୁଆ କଡୁଆ ଭକ୍ତ।
ଦେବର୍ଷି ନାରଦଙ୍କର ମନର କଥା ଜାଣିପାରିଲେ ଭଗବାନ ବିଷ୍ଣୁ ନାରାୟଣ।
ପ୍ରଭୁ, ଏ ସଂସାରରେ ଏକମାତ୍ର ଶ୍ରେଷ୍ଠ ଭକ୍ତ ହେଲି ମୁଁ।
ହଁ। ହଁ।
ମୁଁ ଆପଣଙ୍କୁ ପ୍ରାତଃ ସମୟରୁ ଡାକୁଛି।
ହଁ।
ଏ ମୋ ଡାକ ଆପଣ ନ ଶୁଣି ଏମିତି ଅନୁସୟ ମାନେ ଅନ୍ୟମନସ୍କ ହବା ମାନେ କାରଣ କଣ ନାରାୟଣ?
ହୁଁ। ଭଗବାନ ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ବ୍ରହ୍ମାଜ୍ୟୋତି ନାରଦ ମହର୍ଷିଙ୍କର ମନର ଉଦ୍ଦେଶ୍ୟତା।
ହଁ।
ଅନ୍ତର୍ଯାମୀ ଭଗବାନ ଜାଣିପାରନ୍ତି ଆଜ୍ଞା ସମସ୍ତଙ୍କର ମନର କଥା। ଧନ ଆପଣ ମାନଙ୍କର ଅଭିନ୍ନ ସୁନ୍ଦର କରମଳା ପୂର୍ଣ୍ଣଚନ୍ଦ ବିନରୀ ମୋର ଧନ ଅଭିରାମ ଗୁରୁ ଗୋସ୍ୱାମୀ ସୁନ୍ଦର ଭାବରେ ପଦଟିଏ ପୁଣି ପ୍ରମାଣ କରିଛନ୍ତି।
ପ୍ରମାଣ। ବେଶ। ଆଜ୍ଞା।
କଣ କହିଲେ?
କଣ?
କହିଲେ ଅନ୍ତର୍ଯାମୀ ମନ ପ୍ରଭୁ କଥା ଜାଣ, ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ
ମନ କଥା ଜାଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ଚତୁର୍ଦ୍ଧା ମୂରତି
କେଡ଼େ ଶୋଭା ଦେଖିଣ କି ତାଙ୍କ ମନ ଲୋଭା ହରି ଚତୁର୍ଦ୍ଧା ମୂରତେ କେଡ଼େ ଶୋଭା ଦେଖିଣ ଭକ୍ତଙ୍କ ମନ ଲୋଭା।
ଘନ ଗମ୍ଭୀର ଜନହାସ ଦେଖି
ଧନ ବରଣ ଗମ୍ଭୀର ହାସ୍ୟ ଦେଖି
ପୁଲକିତ ହୁଏ।
ପଞ୍ଚ ପ୍ରାଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ ପ୍ରଭୁ।
ପ୍ରଭୁ ଆଜ୍ଞା ଅନ୍ତର୍ଯାମୀ ଭଗବାନ ନାରାୟଣ ଜାଣିଲେ, କହିଲେ ଦେବର୍ଷି ନାରଦଙ୍କର ମନରେ ମୋର ନାମ ପାଇଁ, ମୋର ଭକ୍ତ ପାଇଁ ମନରେ ବହୁତ ଗର୍ବ ଅହମ୍ଭାବ ଆଜି ଜାତ ହୋଇଛି।
ହଁ, ମମି ବ୍ୟସ୍ତ ହେଲେଣି।
ଭଗବାନ ଆଜ୍ଞା କଦାପି କାହାର ଆଜ୍ଞା ସଂସାରରେ ଗର୍ବ ସହ୍ୟ କରିପାରନ୍ତିନି। କେମିତି?
ସେ ବା ଗର୍ଭ ନଷ୍ଟ କରିଦେଲେ।
ହାଇ, ଆରେ ଗର୍ବ ଭଗବାନ ଗର୍ବ ଆଜ୍ଞା ସଂସାରରେ କାହାର ରଖନ୍ତିନି।
କଣ ପାଇଁ?
ଏ କଥାକୁ ପରମଶାସ୍ତ୍ର ଭାଗବତରେ ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କଲେ। କହିଲେ ଗର୍ବ ଗଞ୍ଜନ ନର ହରି ହେ,
ଗର୍ବ ନ ସହନ୍ତି କାହାରି ହେ ଗୋବିନ୍ଦ, ଗର୍ବ ନ ସହନ୍ତି କାହାରି ହେ ଗୋବିନ୍ଦ, ଗର୍ବ ନ ସହନ୍ତି କାହାରି ହେ ଗୋବିନ୍ଦ।
ଗର୍ବ ନ ଭଗବାନ ଅନ୍ତର୍ଯାମୀ କାହାର ଆଜ୍ଞା ଗର୍ବକୁ ଆଜ୍ଞା ସହ୍ୟ କରିପାରନ୍ତିନି। ସେଥିପାଇଁ ଭଗବାନ ନାରାୟଣ ଜାଣିପାରିଲେ ଯେ ଦେବର୍ଷି ନାରଦଙ୍କର ଆଜି ମୋ ନାମ ପାଇଁ ବହୁତ ଗର୍ବ।
ପ୍ରଭୁ,
ଏଇଠି ଭଗବାନ ଆଜ୍ଞା ଗର୍ବକୁ କେମିତି ଖର୍ବ କରୁଛନ୍ତି ବା ଚୂର୍ଣ୍ଣ କରୁଛନ୍ତି।
ତମ ବୈକୁଣ୍ଠରେ ପ୍ରବଳ ଗରମ ହେଲାଣି, ମତେ ବିଦା ଦିଅ।
ଆରେ ବିଦାୟ ଦିଅ। ଏତେ ସମୟେ ଭଗବାନ ନାରାୟଣ ବ୍ରହ୍ମାଜ୍ୟୋତି ଦେବର୍ଷି ନାରଦ ମହର୍ଷିଙ୍କୁ କହିଲେ ନାରଦ ମୁନି, ତୁମେ କଦାପି ମୋର ବଡ ଭକ୍ତ ହୋଇପାରିବନି, ତୁମେ କଦାପି ଏ ଜଗତରେ ମତେ ତୁମେ ପାଇପାରିବନି।
ହଁ, କାହିଁକି? ହେଲେ ଠାକୁରେ, ଆପଣଙ୍କ ଜାଣିବା ଉଚିତ, ମୁଁ ହେଲି ଆପଣଙ୍କ ନାମ ଜପି ଜପି ବୃଦ୍ଧ ବ୍ୟାଚଲର ନନ୍ ମ୍ୟାରେଜ।
ହଁ ହଁ
ଇଏ ମୁଁ ଆପଣଙ୍କ ଲାଗି ବିବାହ କରିପାରିଲିନି।
ହଁ
ହେଲେ ଠାକୁରେ, ମୁଁ ହେଲି ଶୟନେ ସ୍ୱପ୍ନେ ଜାଗରଣେ ସଦାବେଳେ ନାରାୟଣ ନାରାୟଣ ଡାକୁଛି।
ହୁଁ ହଁ।
ମୋ ଠାରୁ କିଏ ଗୋଟେ ବଡ ଭକ୍ତ?
ଦେବର୍ଷି, ଏତେ ସମୟରେ ଭଗବାନ ନାରାୟଣ କହିଲେ, ହେ ବ୍ରହ୍ମାଜ୍ୟୋତି, ତୁମେ କଦାପି ଏ ସମୟରେ ମତେ ତୁମେ ପାଇପାରିବନି।
ଓ ଓ ଆଉ କଣ?
କେବେ ପାଇବ?
ଇଏ ପରା ଆପଣ ମୋ ପାଖରେ ଅଛନ୍ତି,
ପରମଶାସ୍ତ୍ର ଭାଗବତର ଅତି ବଡ ଜଗନ୍ନାଥ ଦାସ ପୁନର୍ବାର ପ୍ରମାଣ କଲେ।
ତାହେଲେ ମୁଁ କେଉଁଦିନ ପାଇବି କହିଲ?
କଣ କହିଲେ?
କଣ
କହିଲେ ଉଦ୍ଧବ ମନେ ରଖିଥିବୁ ହେ ଗୋବିନ୍ଦ,
ମୁଁ ମଲେ ମତେ ତୁ ପାଇବୁ ହେ ଗୋବିନ୍ଦ।
ତୁ ମଲେ ମୁଁ ତୋତେ ପାଇ।
ହେ କିରେ ମୂର୍ଖ, ଭଗବାନ ନାରାୟଣ କହିଲେ, ହେ ଉଦ୍ଧବ, ହେ ବ୍ରହ୍ମାଜ୍ୟୋତି, ତୁମେ କଦାପି ମତେ ପାଇପାରିବନି।
ଓ କେତେବେଳେ ପାଇବି?
ତୁମେ ମୋର ମଲା ପରେ ତୁମେ ଯାଇ ପାଇବ।
ହେଲେ ଠାକୁରେ,
ମୁଁ ମଲେ ମତେ ତୁ ପାଇବ।
ଆପଣ ତ ମରିଯିବେ, ମୁଁ କଣ ତମ ଲାଷ୍ଟଟାକୁ ପାଇବି ନା କଣ?
ଆରେ ମୂର୍ଖ, ଏ ମର ଜଗତରେ ଯିଏ ଜନ୍ମ ଗ୍ରହଣ ନିଅନ୍ତି ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ ହୁଏ।
ତମ ମୁର୍ଦାକୁ? ହଁ ବେଶ। ହେଲେ ଆପଣ କହିଲେ ମୁଁ ମଲେ ମତେ ତୁ ପାଇବ। ମୁଁ କଣ?
ହଁ, ଆରେ ମୁଁ କିଏ?
ମୁଁ
ମୁଁ କିଏ ବାପା ବୁଝ। ଆପଣ ମାନଙ୍କର ଏଇଠି ଆଜ୍ଞା ନ୍ୟାୟ ଦେଉଛନ୍ତି ବଳରାମ ଦାସ। ବଳରାମ ଦାସ ଆଜ୍ଞା ପ୍ରମାଣ କଲେ, କହିଲେ ହେ ବ୍ରହ୍ମାଜ୍ୟୋତି, ମନେ ରଖ, ଏ ସଂସାରରେ ମୁଁ ଆଜ୍ଞା ଯାହାର ମନରେ ଥାଏ ସେ କଦାପି ଭଗବାନଙ୍କୁ ପ୍ରାପ୍ତ ହୁଏ ନା।
କଣ କହିଲେ? କୁହ। ତାହେଲେ ଦାସ ପୁଅ କଣ କହିବ?
ତାହେଲେ ମୁଁ କଣ? ବଳରାମ ଦାସ ଏଇଠି ଆଜ୍ଞା ପ୍ରମାଣ କଲେ, କହିଲେ ମୁଁ ଅକ୍ଷରଟି ଆରେ ଅଟଇ ବାବୁ ବଡ ବିଷ,
ସମ ବାବୁ ବଡ଼ ବିଷମ
ମୁଁ ଅକ୍ଷରଟି ଭୁଲାଏ ଏ ବୁଦ୍ଧି ଧର।
ନା।
କହିଲେ ମୁଁ ଅକ୍ଷରଟି ବାବୁରେ ବଡ ବିଷମ, ମୁଁ ଅକ୍ଷରଟି ଭୁଲାଇ ଦିଏ ବୁଦ୍ଧି ଧରମ। ହେ ବ୍ରହ୍ମାଜ୍ୟୋତି, ମୁଁ ବୁଝାନ୍ତେ କିଏ?
ଆଜ୍ଞା କିଏ?
ଏ କଳି ଯୁଗର ରାକ୍ଷସ, ଏ କଳି ଯୁଗର ଅହମ୍ଭାବ।
ଆଚ୍ଛା ଆଚ୍ଛା, ଓମ୍ ବାବୁ।
ହଁ
ହେଲେ ପ୍ରଭୁ, ଏତେ କଥା ନାହିଁ, ମୁଁ ତାହେଲେ କଣ ଆପଣଙ୍କ ପାଖରୁ ଏମିତି ଖାଲି ହାତରେ ଫେରିଯିବି?
ହୁଁ ବ୍ରହ୍ମାଜ୍ୟୋତି,
ଯଦି ମୋ ଠାରୁ କିଏ ଶ୍ରେଷ୍ଠ ଭକ୍ତ ଅଛନ୍ତି, ତାହେଲେ ଆପଣ ତା ଡ୍ରେସ ମତେ ଦିଅନ୍ତୁ।
ହଁ, ଆରେ ଆଡ୍ରେସ ଦେବର୍ଷି, ହଁ
ତା ଆଡ୍ରେସ ଦିଅ, ମୁଁ ସେ ଆପଣଙ୍କର ଭକ୍ତକୁ ଟିକେ ଖୋଜିବି, ତାକୁ ଟିକେ ଦର୍ଶନ କରିବି।
ହଁ, ଆରେ ଦର୍ଶନ କରିବ।
ହଁ, ସେଇ ଆସିବି।
ଶୁଣ ବ୍ରହ୍ମାଜ୍ୟୋତି, ଯେତେ ଶୀଘ୍ର ପାରୁଛ ମର୍ତ୍ତ୍ୟପୁରର ଅବନ୍ତୀ କଟକ ବ୍ରାହ୍ମଣ ଶାସନରେ ମୋର ପରମ ଭକ୍ତ ବସବାସ କରିଛି। ସେଇ ଭକ୍ତର ନିକଟରେ ମୋର ମନ ପ୍ରାଣ ହୃଦୟ ସବୁ କିଛି ରହି ଯାଇଥିଲା।
ବେଶ, ଠିକ ଅଛି ଠାକୁରେ, ମୁଁ ଯିବି ଆଉ।
ଧନରେ ଏତେ ସମୟରେ ଭଗବାନଙ୍କର ଦରବାରରୁ ବୈକୁଣ୍ଠପୁରରୁ ବିଦାୟ ନେଲେ ଆଜ୍ଞା ବ୍ରହ୍ମାଜ୍ୟୋତି ନାରଦ ମହର୍ଷି।
ଓ ହଁ
କଳିପ୍ରିୟ ନାରଦ ବୈକୁଣ୍ଠପୁରରୁ ଯେତେବେଳେ ବିଦାୟ ନେଲେ ଭଗବାନଙ୍କର ଦରବାରରୁ, ବିଚାର କଲେ ମନ ମଧ୍ୟରେ, କହିଲେ ମୁଁ ଯେବେ ନିଜ ସ୍ୱରୂପରେ ମର୍ତ୍ତ୍ୟଧାମକୁ ଗମନ କରେ, ମର୍ତ୍ତ୍ୟପୁରର ସମସ୍ତ ଜନବାସୀ ମତେ ଚିହ୍ନି ପାରିବେ।
ହଁ।
କଳିପ୍ରିୟ ନାରଦ ନା, କଳି ଲଗାଇବା ଯାହାଙ୍କର ନିତ୍ୟ ଦିନର କର୍ମ। ନାରଦ ମହର୍ଷି ସଙ୍ଗେ ସଙ୍ଗେ ଛଦ୍ମ ରୂପକୁ ଧାରଣ କଲେ।
ଛଦ୍ମ ରୂପକୁ ଧାରଣ କଲେ ବ୍ରହ୍ମାଜତି। କେମିତି କଲେ? କହିଲେ ଧୀର ମରେ କୌତୁକେ ମୋର ଡେରି ଥିବେ କର୍ଣ୍ଣ।
ହାୟ ହାୟ ହାୟ।
ଆହା ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା ଆଲୋଚନା, ହାୟ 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 ହାୟ।
ଆହା କଳି ପ୍ରିୟ ନାରଦ ଯେ ଛଦ୍ମ ରୂପ ନେଲେ ହୋ।
ସେହୁ ନେଲେ, ହାୟ ହାୟ ହାୟ।
ଶରୀର ଯେ ପାଚିଲା କେଶ ଧରିଲେ ହୋ।
ସେ ଧରିଲେ, ହାୟ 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 ହାୟ।
ଆଜ୍ଞା ଭିକ୍ଷୁକ ବ୍ରାହ୍ମଣ, ବୃଦ୍ଧକାୟ ଶରୀର, ପାଚିଲା କେଶ, ଆଜ୍ଞା ପାଚିଲା ଜଟାଧାରୀକୁ ଆଜ୍ଞା ଧାରଣ କରି ବ୍ରହ୍ମାଜତି ନାରଦ ମୁନି ଆଜ୍ଞା ଭିକ୍ଷା ଅଭିମୁଖେ ଯାତ୍ରା କଲେ।
କଲେ।
ମର୍ତ୍ତ୍ୟପୁରକୁ ଯେତେବେଳେ ଆଜ୍ଞା ଗମନ କରିଲେ ବ୍ରହ୍ମାଜତି, ସମସ୍ତଙ୍କର ଦ୍ୱାର ଦ୍ୱାରରେ ଆଜ୍ଞା ଭ୍ରମଣ କରୁଛନ୍ତି।
ହଁ ହଁ।
ସମସ୍ତଙ୍କର ଦ୍ୱାରରେ ଆଜ୍ଞା ମାୟାରେ ଆଜ୍ଞା ଭିକ୍ଷା ମାଗୁଛନ୍ତି ବ୍ରହ୍ମାଜତି ନାରଦ ମୁନି। ନାରଦ ମହର୍ଷି ମର୍ତ୍ତ୍ୟପୁରରେ ଆସି ପହଞ୍ଚିଛନ୍ତି।
ବେଶ।
ସମସ୍ତ ଆଜ୍ଞା ଗ୍ରାମ ଯେତେବେଳେ ଭ୍ରମଣ କରୁଛନ୍ତି, ସେତେ ସମୟରେ ଅବନ୍ତୀ କଟକ ନଗରରେ ଆଜ୍ଞା ପାଦ ଦେଇଦେଲେ ବ୍ରହ୍ମାଜତି।
ହଁ ହଁ।
ନାରଦ ମୁନି ଯେତେବେଳେ ସମସ୍ତଙ୍କର ଦ୍ୱାର ଦ୍ୱାର ଆଜ୍ଞା ଭ୍ରମଣ କରୁଛନ୍ତି, ଏତ ସମୟରେ ଆଜ୍ଞା ନିତ୍ୟ ଦିନ ପରାୟ ବ୍ରାହ୍ମଣ ବିଷ୍ଣୁ ଶର୍ମା ପୂଜା ଅର୍ଚ୍ଚନା କରିବା ନିମନ୍ତେ ଭଗବାନ ବିଷ୍ଣୁ ନାରାୟଣଙ୍କର ପୀର ପ୍ରାଙ୍ଗଣରେ ଉପସ୍ଥିତ ରହିଯାଇଛନ୍ତି। ହେ ନାରଦ ମୁନି ଏତ ସମୟେ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣଙ୍କର ଦ୍ୱାରରେ।
ବେଶ।
ବ୍ରାହ୍ମଣଙ୍କର ଦ୍ୱାରରେ ପହଞ୍ଚି ନାରଦ ମୁନି ଭିକ୍ଷା ମାଗୁଛନ୍ତି। ଥିଲା ଯାହା ଇଏ ପାଖରେ ମୁଁ ପାଞ୍ଚାଳିକୁ ଦେଇ ଦେଇଛି। ଆରେ ଧନ ଥିଲା ଯାହା ପାଖରେ ମୁଁ ସୁଦାମାକୁ ଦେଇ ଦେଇଛି। ଆରେ ସବୁ ଦେଲା ପରେ ଏ ମନଟିକୁ ମୋର ରାଧା ପାଖେ, ରାଧା ପାଖେ, ରାଧା ପାଖେ ବନ୍ଧା ଆରେ
ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ହୋ କଳିରେ ଦାରୁ ବ୍ରହ୍ମ ବସିଛି।
କାଳିଆ ମାନ ଥିଲା ଯାହା ପାଖରେ
ମୁଁ ସୁଦାମାକୁ ଦେଇ ଦେଇଛି।
ଧନ ଥିଲା
ଯାହା ପାଖରେ ମୁଁ ସୁଦାମାକୁ ଦେଇ ଦେଇଛି।
ସବୁ ଦେଲା ପରେ ମୋର
ମନଟିକୁ ଟିକୁ ମୋର ରାଧା ପାଖେ ବନ୍ଧା ଦେଇଛି।
ଆରେ କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ହୋ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଜ୍ଞାନୀ ଗୁଣୀ ସଜ୍ଜନ ଡେରି ଥିବେ କର୍ଣ୍ଣ।
କଳିରେ କାଳିଆ
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା। ବ୍ରାହ୍ମଣୀ ଗୃହରେ ବସି କ୍ରନ୍ଦନ କରନ୍ତି।
କଳିରେ କାଳିଆ
ନିଜର ଭାଗ୍ୟକୁ ନିଜେ ଦୋଷ ସେ ମଣନ୍ତି। ବ୍ରାହ୍ମଣ ବିଷ୍ଣୁ ଶର୍ମା ଯେ ପୂଜାରେ ଯେ ମନ
କାଳିଆ
ପ୍ରଭୁ ପଦ ପଙ୍କଜରେ ମନ ପ୍ରାଣ ଜାଣ। କଳି ପ୍ରିୟ ନାରଦ ଯେ ଛଦ୍ମ ରୂପ ବହି ନଖ ଦର୍ପଣ ସାହାଯ୍ୟ ଜାଣିଲେ ଯେ ରହି।
କଳିରେ କାଳିଆ
ଏହି କୁଟୀର ହଉଛି ବ୍ରାହ୍ମଣ ବିଷ୍ଣୁ ଶର୍ମା।
କଳିରେ କାଳିଆ ଦାରୁ।
କଳିପ୍ରିୟ ନାରଦ ମହର୍ଷି ଯେତେବେଳେ ଛଦ୍ମରେ ବା ମାୟାରେ ମାଗୁଛନ୍ତି ଭିକ୍ଷା, ପହଞ୍ଚି ଯାଇଛନ୍ତି ବ୍ରାହ୍ମଣଙ୍କର ଦ୍ୱାରରେ। ତ୍ରିପୁରଦର୍ଶୀ ଦେବର୍ଷି ନାରଦ ନଖ ଦର୍ପଣ ବଳରେ ଜାଣିପାରିଲେ ଏହି କୁଟୀର ହଉଛି ସେଇ ବ୍ରାହ୍ମଣ ବିଷ୍ଣୁ ଶର୍ମାଙ୍କର। ଯେଉଁ ବ୍ରାହ୍ମଣ ବିଷ୍ଣୁ ଶର୍ମା ମୋ ଠାରୁ ଆଜି ଭକ୍ତ ଭାବରେ ହଉଛି ଶ୍ରେଷ୍ଠ ମୋର ଭଗବାନଙ୍କର ଦରବାରରେ। ଏଇ ଭକ୍ତ ପାଇଁ ମୁଁ ହେଇଛି ନ୍ୟୁନ।
ମୁଁ ଜାଣିଲି, ଏଇଟା ହଉଛି ସେ ବିଷ୍ଣୁ ଶର୍ମାର ଘର। ଏମିତି ଛଦ୍ମବେଶରେ ମୁଁ ଭିକ୍ଷା ମାଗିବି, କଳି ମୁଞ୍ଜିଟା ଏମିତି ବୁଣି ଦେବି ଯେ ସେଇ ବିଷ୍ଣୁ ଶର୍ମା ଅଖା ଧୋଉଥବ, ଗୁଣ ଗାଉଥବ।
ନାରଦ ମହର୍ଷି ଭିକ୍ଷା ମାଗୁଛନ୍ତି ବ୍ରାହ୍ମଣଙ୍କର ଦ୍ୱାରରେ ରହି।
ଭିକ୍ଷାଂ ଦେହି।
ଯେତେବେଳେ ଭିକ୍ଷା ମାଗୁଛନ୍ତି, ଗୃହ ମଧ୍ୟରେ ବସି ବ୍ରାହ୍ମଣୀ ସୁକାନ୍ତି କାନ୍ଦୁଛି। ସୁକାନ୍ତି ବ୍ରାହ୍ମଣୀ କାହିଁ କାନ୍ଦୁଛି ଆଜ୍ଞା? ସୁକାନ୍ତି ବ୍ରାହ୍ମଣୀଙ୍କର ସ୍ୱାମୀ ଅଛନ୍ତି ନିକଟରେ ଆଜ୍ଞା। ଗୋଟେ ସ୍ତ୍ରୀର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ରତ୍ନ ହେଲେ ତାଙ୍କର ସ୍ୱାମୀ। ସ୍ୱାମୀ ଆଜ୍ଞା ଜୀବିତ ଅଛନ୍ତି। ବ୍ରାହ୍ମଣୀଙ୍କର ଧନ ଧାନ୍ୟରେ ପରିପୂର୍ଣ୍ଣ ଅଛି ଆଜ୍ଞା ବିଭୋର ଭଣ୍ଡାର। କିନ୍ତୁ ବ୍ରାହ୍ମଣୀ ସୁକାନ୍ତିଙ୍କର ମନ ଆଜ୍ଞା ଦୁଃଖ। କଣ ପାଇଁ? ଗୋଟିଏ ନାରୀ ଜୀବନର ସବୁଠାରୁ ଆଜ୍ଞା ବଡ ଦୁଃଖ ହେଲା ସନ୍ତାନ ସନ୍ତତି ପାଇବାର ଦୁଃଖ। ନାରୀ ଆଜ୍ଞା ସୁକାନ୍ତି ବ୍ରାହ୍ମଣୀଙ୍କର କୋଳ ରହିଯାଇଛି ଆଜ୍ଞା ଶୂନ୍ୟ। ସୁକାନ୍ତି ବ୍ରାହ୍ମଣୀ ନିଜର ଭାଗ୍ୟକୁ ମଣି ଆଜ୍ଞା କାନ୍ଦୁଛି।
ଭିକ୍ଷାଂ ଦେହି।
ଧାର ଧାର ଅଶ୍ରୁ ଯେତେବେଳେ ଲୋତକ ବହି ଯାଉଛି ନୟନରୁ, ସୁକାନ୍ତି ବସି ବ୍ରାହ୍ମଣୀ ଆଜ୍ଞା କ୍ରନ୍ଦନ କରୁଛି। ଧନରେ, ଗୋଟିଏ ନାରୀ କେତେବେଳେ କାନ୍ଦେ? ଯେତେବେଳେ ବା କାନ୍ଦେ, ତାର ନୟନରୁ ଯୋଉ ଅଶ୍ରୁ ଆଜ୍ଞା ବାହାରିଥାଏ, ସେ ଅଶ୍ରୁ ବାହାରିବା ସମୟରେ ନାରୀଟିର ମୁଖମଣ୍ଡଳକୁ ଚାହିଁଲେ ବା ଲୋତକକୁ ଦେଖିଲେ ଆମେ ଆଜ୍ଞା ଜାଣିପାରିବା ନାରୀଟି କେଉଁ ଦୁଃଖ ପାଇଁ କାନ୍ଦୁଛି।
କଣ ଆଜ୍ଞା?
ହଁ।
ମାନେ ନାରୀଟିର ମୁଖକୁ ଆପଣ ଚାହିଁଲେ ଆପଣ ଜାଣିବେ ତାର କୋଉ ଦୁଃଖରେ ସେ କାନ୍ଦୁଛି।
ହଁ। ହଁ।
ଏ ତ ବଡ ଜ୍ୟୋତିଷ କଥା।
ଏ ଧନ ବାପାରେ, ଗୋଟିଏ ନାରୀ ଯେତେବେଳେ କ୍ରନ୍ଦନ କରନ୍ତି, ଚକ୍ଷୁ ହେଲା ଆମ୍ଭମାନଙ୍କର ଦୁଇ, ଗୋଟିଏ ହେଲା ବାମ ନୟନ, ଗୋଟିଏ ହେଲା ଦକ୍ଷିଣ ନୟନ। ଯେତେବେଳେ ଆଜ୍ଞା ଗୋଟିଏ ନାରୀ ଆଜ୍ଞା ବାମ ନେତ୍ରରୁ ପ୍ରଥମେ ଅଶ୍ରୁ ଝରିବ,
ହଁ ହଁ।
ଆମେ ଜାଣିବା ଇଏ କେଉଁ ଅଶ୍ରୁ। ଏଇଠି ଆଜ୍ଞା ବ୍ରାହ୍ମଣୀ ସୁକାନ୍ତି ଯେତେବେଳେ କ୍ରନ୍ଦନ କରୁଛି ଆଜ୍ଞା, ପ୍ରଥମେ ଆଜ୍ଞା ଅଶ୍ରୁ ଆଜ୍ଞା କେଉଁ ନୟନରୁ ଆଜ୍ଞା ନିର୍ଗତ ହଉଛି?
କଣ କାନ୍ଦିବାର ବି ଗୋଟେ ଅଛି?
ହଁ, କହିଲେ ବାମ ନୟନରୁ ନେତ୍ର ଝରିବାର ବେଳେ
ହେ
ଦୁଃଖର ଅଶ୍ରୁ ଏତ ଜାଣିବା ହେ ବାଳେ।
ହେ
ଆରେ ଦକ୍ଷିଣ ନୟନ ଯେବେ ଅଶ୍ରୁ ବହି,
ହେ
ଆହା ହିଂସା ଅଶ୍ରୁ ଆମେ ତାକୁ ଜାଣିବା ଯେ ଭଲେ।
ହେ।
ବାମ ନୟନରୁ
ବାଁ ଗଲା, ଡାହାଣ ଗଲା।
ଯେତେବେଳେ ଅଶ୍ରୁ ଆଜ୍ଞା ନିର୍ଗତ ହୁଏ, ଆମେ କଣ କହିବା? ଇଏ ହଉଛି ଦୁଃଖର ଅଶ୍ରୁ। ଯେତେବେଳେ ବାମ ନୟନରୁ ଅଶ୍ରୁ ଆଜ୍ଞା ନିର୍ଗତ ହବ, ଆମେ ଜାଣିବା ଇଏ ହଉଛି ଦୁଃଖର ଅଶ୍ରୁ। ଯେତେବେଳେ ଦକ୍ଷିଣ ନୟନରୁ ଅଶ୍ରୁ ଆଜ୍ଞା ନିର୍ଗତ ହବ, ଆମେ କହିବା ଇଏ ହଉଛି ହିଂସାର ଅଶ୍ରୁ, ଯାହାକୁ କୁହନ୍ତି କ୍ରୋଧାଗ୍ନି। କ୍ରୋଧର ଅଶ୍ରୁ ଦକ୍ଷିଣ ନୟନରୁ ଆଜ୍ଞା ପ୍ରବାହିତ ହୁଏ।
ଆଜ୍ଞା, ଯେତେବେଳେ ବେନି ନରୁ ଅଶ୍ରୁ ଝରିବ, ତାକୁ କଣ କହିବ?
ହଁ। କଣ କହିବ? ହେଲେ ବେନି ନୟନରୁ ଅଶ୍ରୁ ବହିବାର ବେଳେ
ହେ
ଆନନ୍ଦ ଅଶ୍ରୁ ଏକ ଜାଣିବ ହେ।
ହେ।
ଯେତେବେଳେ ଏକ ସଙ୍ଗରେ ଦୁଇ ନେତ୍ରରୁ ଆଜ୍ଞା ନିର୍ଗତ ହବ ଅଶ୍ରୁ, ତାକୁ ଆମେ କହିବା ପ୍ରେମ ଅଶ୍ରୁ, ଯାହାକୁ କୁହନ୍ତି ଆନନ୍ଦର ଅଶ୍ରୁ, ଯାହାକୁ କୁହନ୍ତି ଇଏ ହଉଛି ଆଜ୍ଞା ପବିତ୍ରମୟ। ଏ ପବିତ୍ରମୟ ଅଶ୍ରୁ ଯେତେବେଳେ ଆନନ୍ଦରେ ନିର୍ଗତ ଭାବଗଦଗଦ ସହିତ ଏକ ସଙ୍ଗରେ ଆଜ୍ଞା ଅଶ୍ରୁ ଆଜ୍ଞା ପ୍ରବାହିତ ହୁଏ।
ହେଲେ ବର୍ତ୍ତମାନ ବ୍ରାହ୍ମଣ ଯେଉଁ କାନ୍ଦୁଛି, ତାଙ୍କର କେଉଁ ନେତ୍ରରୁ ଅଶ୍ରୁ ଝରୁଛି?
ହଁ। ଆଜ୍ଞା ବାମ ନୟନର ନେତ୍ରରୁ ଯେତେବେଳେ ଅଶ୍ରୁ ନିର୍ଗତ ହଉଛି ବ୍ରାହ୍ମଣୀ ସୁକାନ୍ତିଙ୍କର, ଏକ ସମୟରେ ଛଦ୍ମ ରୂପରେ ଦେବର୍ଷି ନାରଦ ମହର୍ଷି ପହଞ୍ଚିଗଲେ ଦ୍ୱାର ଦେଶରେ।
ଭିକ୍ଷାଂ ଦେହି। କିଏ ଅଛ ମା? ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ମୁଠାଏ ଦିଅ।
ଦେବର୍ଷି ନାରଦ ମହର୍ଷି ଯେତେବେଳେ ଭିକ୍ଷା ଆଜ୍ଞା ମାଗୁଛନ୍ତି, ସୁକାନ୍ତି ବ୍ରାହ୍ମଣୀଙ୍କର କର୍ଣ୍ଣରେ ଆଜ୍ଞା ବାଜି ଯାଇଛି। ସୁକାନ୍ତି ବ୍ରାହ୍ମଣୀ ଆଜ୍ଞା ଲୋତକ ଆଜ୍ଞା ପୋଛିଦେଲେ। ବିଚାର କରିଲା, ଏ ଗୃହ ମଧ୍ୟରେ ବସି ମୁଁ ଯେବେ କ୍ରନ୍ଦନ କରେ, ବିଳମ୍ବ ହେତୁ ଦ୍ୱାରରୁ ଯେବେ ଅତିଥି ଆଜ୍ଞା ଫେରି ଯାଆନ୍ତି, ତାହେଲେ ବହୁତ ବଡ ମୋର ପରିବାରର ଅମଙ୍ଗଳ ହବ। ରହ।
ସାର୍, ଅମଙ୍ଗଳ କଣ?
ଇରେ, ଅତିଥି ଯଦି ଆମ ଘରୁ ଫେରିଗଲେ, ଆମର ତ ଧନ ସମ୍ପତ୍ତି ସବୁ ଯାକ ରହିଲା ଆହୁରି।
ନାଇଁ ରେ ରାଉତ ବାବୁ, ଦ୍ୱାରରୁ ଯେବେ ଅତିଥି ଆଜ୍ଞା ମୁକ୍ତ ହସ୍ତରେ ଫେରି ଯାଆନ୍ତି, ଆମ ମାନଙ୍କର ହବ କଣ?
କଣ?
ଏ କଥାକୁ ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାବରେ ବଳିଷ୍ଠ ପ୍ରଦାନ দিয়ে ଦେଲେ।
ସେରେ କଣ କହିଲେ?
କଣ କଲେ?
କଣ?
କହିଲେ, ଅତିଥି ଏ ଯାଦୁ